Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ତ ଆଜିର ବ୍ଲଗ୍ ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି ଏଥିପାଇଁ କି ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି, ଯେଉଁଟାକି ହେଲା ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ କରିବି କରିବି ବୋଲି ବହୁତ ଦିନ ହେଲା ପ୍ଲାନ୍ ହେଲାଣି, କିନ୍ତୁ ହେଇପାରୁନଥିଲା। ସୋ ଫାଇନାଲି ଆଜି ମୁଁ ବନଉଛି ଆଉ ଦେଖାଉଛି ଆପଣଙ୍କୁ। ବିରିସ୍ତା ପାଇଁ ମୁଁ ତେଲ ଗରମ କରୁଛି ଆଉ କଟା ପିଆଜ ବି ଅଛି, ତାକୁ ପକେଇକି ଛାଣିଦେବା। ବାସ୍ ବାସ୍ ବାସ୍, ଗୋଟେ ଥର ବିରିସ୍ତା ବନେଇ ଦେଇଛି, ଆଉ ଦୁଇଥର ହେଲେ ଭଲସେ ହେଇଯିବ। ଅଳ୍ପ ତେଲ ଯେହେତୁ ନେଇଛି, ତ ଅଳ୍ପ ଅଳ୍ପ କରି ପିଆଜ ଛାଣୁଛି। ଗୋଟେ ଥର ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ବିରିୟାନୀ ରେସିପି ମୋର, ଏଇଟା ଆଉ ଥରେ କରୁଛି। ମାମା ହେରିକା, ମାମା ମାନେ ସ୍ପେଶାଲି ମାମାଙ୍କୁ ଖୁଆଇବି ବୋଲି କହିଥିଲି, ଦେଖାଯାଉ ତାଙ୍କୁ କେମିତି ଲାଗୁଛି। ଏବେ ଏଠି ମୋ ବିରିସ୍ତା ତିଆରି ହେଇକି ଅଛି ଆଉ ଏଇ ବିରିସ୍ତାରୁ କିଛି ବିରିସ୍ତା ମୁଁ ନେଇକି ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି କାଲି ରାତିରେ। ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ସୋରିଷ ତେଲ ଆଉ ଲୁଣ ପକେଇ ନଥିଲି, ଆଜି କଷିଲା ବେଳେ ଲୁଣ ପକେଇବି। ଆଉ ରହିଲା ହଳଦୀ, ଏସବୁ, ହଁ, ଅଦା ରସୁଣ ପେଷ୍ଟ, ଏସବୁ ମ୍ୟାରିନେଟ୍ କରି ରଖିଥିଲି। ସେଥିରେ ଏବେ ଭଜା ପିଆଜ କିଛି ପକେଇକି ମ୍ୟାରିନେଟ୍ କରିବି। ତାକୁ ଏବେ ଗୋଳେଇକି ରଖିଦେବା। ଏବେ ସୋରିଷ ତେଲ ମୁଁ ଗରମ କରିଦେଇଛି, ସେଥିରେ ବଡ଼ ବଡ଼ ତିନିଟା ପିଆଜ କାଟିକି ରଖିଛି, ତାକୁ ଟିକେ ଭାଜିଦେବା। ଏଥିରେ ଟିକେ ପିଆଜ କଷାଟାରେ ପକେଇଲେ ଟିକେ ଭଲ ଲାଗେ, ମାନେ ଟିକେ ପିଆଜଟା ମୋତେ ପକେଇଲେ ଭଲ ଲାଗେ ବେଶୀ। ପିଆଜ ଟିକେ ମସଲା ମସଲା ଟିକେ ପାଟିରେ ବାଜିଲେ ଶୁଖିଲା ଶୁଖିଲା ବିରିୟାନୀ ଭଲ ଲାଗେ ନା, ସେଥିପାଇଁ ପିଆଜ ଟିକେ ମୁଁ ଅଧିକ ପକେଇ କଷା କରିବି। ଏବେ ମୋର ପିଆଜରେ ଅଦା ରସୁଣ ବଟା ଟିକେ ଅଳ୍ପ ପକେଇଲି କଷିବା ପାଇଁ, ଟମାଟୋ, ଲୁଣ, ଯେହେତୁ ଲୁଣ ମ୍ୟାରିନେଟେଡ଼ ଚିକେନରେ ପଡ଼ିନଥିଲା, ଏଥିରେ ପକା ହେଲା। ଆଉ କିଛି ମସଲା ପକେଇନି, ଆଉ ଧନିଆ ପତ୍ର ପକେଇକି ଟମାଟୋ ପକେଇକି ବାସ୍ କଷିଦେଲି। ହଁ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକେଇଛି କଲର୍ ପାଇଁ, କାହିଁକିନା ସେଥିରେ କୁଟି ମିର୍ଚ ମୁଁ ପକେଇକି ମ୍ୟାରିନେଟ୍ କରିଥିଲି। ଏବେ ଚିକେନ୍ ପକେଇକି କଷିବା, ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ମ୍ୟାରିନେଟେଡ଼ ଚିକେନ୍ ଏଥିରେ ପଡ଼ିଲା, ଆଉ ଟିକେ ଲୁଣ ପକେଇଲି ମୁଁ, ତାପରେ କଷା ହେଉଛି ଚିକେନଟା। ଏବେ ଦେଖନ୍ତୁ, ମୋର ଚିକେନ୍ ଅଧା ଅଧି କଷି ହେଇ ଆସିଲାଣି। ମୁଁ ସେଥିରେ ଟିକେ ବିରିୟାନୀ ଗୁଣ୍ଡ, ମାନେ ବିରିୟାନୀ ମସଲା ଗୁଣ୍ଡ ପକେଇ ଦିଏ। ତାପରେ ତାକୁ ଟିକେ କଷିଦେବା, ଟିକେ ଫ୍ଲେଭର ଚିକେନରେ ବି ପଶିଯିବା ଦରକାର। ଦେଖନ୍ତୁ କେତେ ବଢ଼ିଆ ଲାଲ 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 ହେଇକି କଷି ହେଇଯାଉଛି। ସେପଟୁ ଅବିଶେଷ କହିଲେଣି, ମୋ ପାଇଁ କଷା ମାଂସ ଦୁଇଟା କାଟିଦିଅ। ଆଉ ଟିକେ କଷି ହେଇଗଲେ ତାଙ୍କ ପାଇଁ କଢ଼ା ହବ। କଷି ହେଇଗଲାଣି, ସେଥିରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ମେଥି ପତ୍ର ପକେଇକି ତାକୁ ଆଉ ଟିକେ ଗୋଳେଇ ଦେବି। ଆଉ ବେଶୀ କଷିବିନି, କାହିଁକିନା ଏଇଟା ଦମ୍ ଦିଆହେବ, ତ ତା ଭିତରେ ସେ ସିଝିବ। ତ ଏବେ କଢ଼ା ହବ ଅବିଶେଷଙ୍କ ପାଇଁ 2 ପିସ୍। ଯିଏ ଖାଇବ ଆସ। ଏବେ ପାଣି ଭାତ ପାଇଁ ଫୁଟିଗଲାଣି, ସେଥିରେ ଖଡ଼ା ମସଲା ସବୁ, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଜିରା ଆଉ ଗୋଲମରିଚ ଏତିକି ଯିବ। ମୋ ପାଖେ ଏତିକି ଆଭେଲେବଲ୍ ଅଛି, ମାନେ ମୁଁ ଏତିକି ହିଁ ଯିବ ପାଣିରେ। ସବୁକୁ ପାଣିରେ ପକେଇଦେବା। ସେଥିରେ ଆମେ ଟିକେ ଲୁଣ ପକେଇଦେବା। ଚାଉଳଟା ଯେହେତୁ ଟିକେ, ମାନେ ଚାଉଳ ଟିକେ ଲୁଣ ମିଶିବ, ସେଥିପାଇଁ ଲୁଣ ମିଶେଇଦେବା। ଗୋଟେ ଚାମଚ ତେଲ ପକେଇଦେବା। ତାପରେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁଟା ଚିପୁଡ଼ା ହେଲେ ଭାତଟା ପୁରା ଖୋଲା ଖୋଲା ହେଇକି ହବ, ଗୋଟା ଗୋଟା ହେଇକି ହବ। ଆଉ ତାର ଫ୍ଲେଭର ପାଇଁ ଲେମ୍ବୁ ଚୋପାକୁ ବି ପକେଇଦେବା। ତାପରେ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍କୁ ସେଥିରେ ପକେଇଦେବା। ବାସ୍, ଭାତକୁ ଫୁଟିବାକୁ ଦେବା। ଏବେ ଭାତ, ଚିକେନ ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ପତିଲାରେ ଦମ୍ ଦେବି ବୋଲି ତାକୁ ଧୋଇ ସଫା କରି ରଖିଛି। ସେଥିରେ ଏବେ କ'ଣ କରିବା ନା ଟିକେ ତେଲ ଦେଇଦେବା।
କାହିଁକିନା ତଳୁ ଲାଗିଯିବାର ଚାନ୍ସେସ୍ ଅଛି। ସୋ ଟିକେ ତେଲ ଗ୍ରୀସ୍ କରିଦେବା। ତାପରେ ଆମର ଯେଉଁ ଅଧା 70% କୁକ୍ ହେଇକି ଅଛି ରାଇସ୍, ସେ ଲେମ୍ବୁ ଚୋପାଟା ଆପଣ କାଢ଼ିଦେବେ। ତାପରେ ଭାତ ଲେୟାର କରିବା ଫର୍ଷ୍ଟ। ଆଉ ଟିକେ ନେଇଯିବା। ତାପରେ ଗୋଟେ ପରସ୍ତ ଚିକେନ ଲେୟାର କରିବା। ଦେଖନ୍ତୁ, ତାର ଗ୍ରେଭି ଟିକେ ଦେଇଦେବା। ମୁଁ ଏଠି ଶାନ୍ର ବିରିୟାନୀ ମସଲା ୟୁଜ୍ କରୁଛି, ତ ବିରିୟାନୀ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବା ଫ୍ଲେଭରଟା ଆସିବା ପାଇଁ। ଧନିଆ ପତ୍ର ଚପ୍ କରି ରଖିଥିଲି, ତାକୁ ଟିକେ ପକାଇଦେବା। ତାପରେ ପୁଦିନା ପତ୍ର ବି ଚପ୍ କରି ରଖିଥିଲି, ତାକୁ ବି ପକାଇଦେବା। ତାପରେ କଲର୍ଡ ରାଇସ୍ ରଖିଥିଲି, ୟେଲୋ କଲର୍ର ଆଉ ରେଡ୍ କଲର୍ର, ସେଇଟା ପକାଇଦେଲି। ତାପରେ ବେରେସ୍ତା ଗୋଟେ ଲେୟାର ଉପରେ ପକାଇଦେଲି। ତାପରେ ଆହୁରି ଲେୟାରିଂ କରିବା। ଏବେ ଦେଖନ୍ତୁ, ସବୁ ବେରେସ୍ତା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପୁଦିନା ପତ୍ର ଆଉ କଲର୍ଡ ରାଇସ୍, ସବୁ ବିରିୟାନୀ ମସଲା ସବୁ ପକେଇକି ରେଡ଼ି କରିଦେଲି। ଏବେ ଏଇ କ୍ଷୀରରେ ମୁଁ କେଶର ରଖିଥିଲି, ତାର ଟିକେ ଫ୍ଲେଭର କେଶରର ଆସିବ ଆଉ କଲର୍ ବି ଆସିବ, ସେଥିପାଇଁ ତାକୁ ଏବେ ପକେଇଦେବା। ଏବେ ଡଙ୍କିର ପଛପଟୁ ଆମେ ବିରିୟାନୀରେ ଚାରିଟା ହୋଲ୍ କରିଦେବା, ଏମିତି ଏମିତି ଚାରିଟା ହୋଲ୍ ହେବ। ତାପରେ ସେଇ ଯେଉଁ ହୋଲ୍ ହେଇଛି, ଆମେ ସେଥିରେ କେଉଡ଼ା ୱାଟର ପକେଇବା। ଡାବରର କେଉଡ଼ା ୱାଟର ମୁଁ ୟୁଜ୍ କରୁଛି, ତାକୁ ଟିକେ ପକେଇବା। କେଉଡ଼ା ୱାଟର ବେଶୀ ଦେବେନି, କାହିଁକିନା ଏଟାର ଷ୍ଟ୍ରଙ୍ଗ ଫ୍ଲେଭର ଥାଏ। ଫ୍ଲେଭର ଅଧିକ ହେଇଗଲେ ବି ଭଲ ଲାଗିବନି। ତାପରେ ଡାବର ଗୁଲାବ ଜଲ ଦେବା, ସେଇ ହୋଲ୍ ଭିତରେ ପକେଇବେ। ଅଳ୍ପ ଅଳ୍ପ ଦେବେ। ସୋ ଫାଇନାଲି ରେଡ଼ି ହେଇଗଲା ମୋର ବିରିୟାନୀ ଦମ୍ ପାଇଁ। ଏବେ ତାକୁ ଦମ୍ ଦେବା। ଏବେ ଦେଖନ୍ତୁ, ଗୋଟେ ତାୱା ଗରମ କରିକି ତା ଉପରେ ମୁଁ ବିରିୟାନୀ ଡେକ୍ଚିଟା ରଖିଛି ଆଉ ତା ଉପରେ ଗୋଟେ ପାଣି ଡେକ୍ଚି ରଖିଛି। ଯେହେତୁ ଅଟା ଚକଟିକି ମୁଁ ଦେଇନି, ସେଥିପାଇଁ ଏମିତି ଦେଇକି ତାକୁ ଟିକେ ଓଜନ, ୟା ଭିତରେ ପାଣି ଅଛି ଆଉ ଏମିତି ଓଜନରେ ତାକୁ ଦମ୍ ଦିଆହେଉଛି। ଏଇଟା ଘରୋଇ ନୁସ୍କା, ତ ଆପଣମାନେ ଏମିତି ଟ୍ରାଏ କରିପାରିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମୋମୋ ଷ୍ଟଲରେ, ଚଟକାରା।
एक काम करो और एक हाफ कर ही दो, नहीं तो आपका खत्म हो जाएगा। ये टाइम
ବାବା ଖାଆନ୍ତି? ବାବା ଖାଇବେ ମୋମୋଜ? କାହିଁକି ଖାଉନା ଭେଜ୍? ଆମେ ଆସି ପହଞ୍ଚିଗଲୁ ଏଠି ବସନ୍ତ ସ୍କୋୟାର ମଲରେ। ଏଠି ମାମାଙ୍କର କିଣାକିଣି ଷ୍ଟାର୍ଟ ହେଇଗଲାଣି। କୋଉଟା ବାବା? ବାବା ଯେହେତୁ ଭେଜ୍ ବାଲା, ତାଙ୍କର ହେଇଛି ରୁଟି ଆଉ ଦାଲ ଫ୍ରାଏ। ଦାଲ ଫ୍ରାଏ କଲରଟା ଭଲ ଦେଖାଯାଉଛି ତ ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି। ଆଉ ଆମର ହେଇଛି ସ୍ପେସିଆଲି ବିରିୟାନୀ, ଚିକିଣି ବିରିୟାନୀ, ଚିକିଣି ବିରିୟାନୀ। ଆଉ ଏଇଟା ରାଇତା, ଘାଣ୍ଟି ଦେବା ଟିକେ। ଆଉ ଏବେ ଦେଖନ୍ତୁ ଚିକିଣି ବିରିୟାନୀ କେମିତି ଦେଖାଯାଉଛି। ଚିକିଣି ବିରିୟାନୀ, ଚିକିଣି ପିସ୍ କାଢ଼ନ୍ତୁ, ଚିକିଣି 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 ପିସ୍। ହଁ, ବାସ୍ନା ତ ଭଲ ହେଉଛି। ଟେଷ୍ଟ କରିକି ମାମା କହିବେ କେମିତି ଲାଗୁଛି। ହେଲା, ଘାଣ୍ଟି ପକଉଛନ୍ତି ଖାଲି।
ଚାଉଳଟା ବଢିଆ, ବିରିୟାନୀ ଚାଉଳ ନା।
ଆଉ ଜଣଙ୍କର ପାଟିରୁ ଲାଳ ବୋହି ପଡୁଛି, ଲାଳ ବୋହି ପଡୁଛି ଟି। ବାବା ଖାଆନ୍ତୁ, ଡାଲ ଫ୍ରାଏ ଖାଇ କୁହନ୍ତୁ କେମିତି ଲାଗୁଛି।
ରୁଟିରେ ଖାଉନୁ କାହିଁକି?
How's it?
ଦେଢ଼ଶୁର।
ଠିକ ହେ?
ଇଏ ଖାଇଲା ବେଳେ ଅପେକ୍ଷା କରୁଛୁ।
ହଁ? ହଉ ବାବା, ଡାଲ ଫ୍ରାଏ ଖାଇ କୁହନ୍ତୁ କେମିତି ଲାଗୁଛି, ମୁଁ ଭିଡ଼ିଓ କରୁଛି।
ଜଲ୍ଦି ଜଲ୍ଦି। ଠିକ୍ ହେ।
बहुत बढ़िया।
Thank you. ଆମର ବଢ଼ା ବଢ଼ି ଚାଲିଛି, ମୁଁ ରାଇତା ଦେଇ। ଏବେ ନେବା ମାମାଙ୍କଠୁ ରିଭ୍ୟୁ। ଠିକ୍ ଠାକ୍ ହେଇଛି ନା ନାଇଁ ଚାଉଳଟା? ହଁ, ଖାଇ କୁହନ୍ତୁ କେମିତି ଲାଗୁଛି?
ବଢ଼ିଆ ହେଇଛି।
ଠିକ୍ ଅଛି, ଆସୁଛି ନା ମତେ? ତାପରେ ରାଇତାଟା। ମାମା ବହୁତ ସ୍ଲୋ ଅଛନ୍ତି। ଠିକ୍ ହେ।
ସବୁ ଭଲ ହେଇଛି।
ହଉ, ଖାଇଦିଅନ୍ତୁ। ଏବେ ଆପଣମାନଙ୍କୁ ମୁଁ ମୋ ରିଭ୍ୟୁ ଦେଉଛି। ଗୋଡ଼ା ଗୋଡ଼ି ହେଲା, ତାପରେ ବଢ଼ିଆ ହେଇଛି। ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ମୋ ପ୍ରୋସେସ୍ରେ ବିରିୟାନୀ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, good night. ଡାଲ ଫ୍ରାଏର ପ୍ରୋସେସ୍ କହିବି, ପରେ କହିବି। Bye bye.